ଅଘିରାପଦା ଶିକ୍ଷକଙ୍କ ପୁତ୍ର ଜନ୍ମଦିନରେ ପାଲା ପରିବେଷଣ। ଔପଦା ତା 12 ମାର୍ଚ୍ଚ 2023 ତାରିଖ। ବର୍ତ୍ତମାନ ଅବକ୍ଷୟମୁଖୀ ସମାଜରେ ଯେତେବେଳେ ଲୋକେ କଳା ବିଲୁପ୍ତ ପ୍ରାପ୍ତ, ସେତେବେଳେ ଔପଦା ବ୍ଲକ ପାତ୍ରସାହି ଗ୍ରାମର ଜଣେ ଶିକ୍ଷକ ଅର୍ଜୁନ ଚରଣ ପାତ୍ର ନିଜର ପୁତ୍ରର 16 ବର୍ଷ ପୂର୍ତ୍ତି ଜନ୍ମଦିନ ପାଳନ ଅବସରରେ କଟକରୁ ସୁନାମଧନ୍ୟ ଗାୟକ ଡକାଇ ପାଲା ପରିବେଷଣ କରିବା ଭଳି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରି ବେଶ୍ ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି। ଗତ 9 ତାରିଖ ଗୁରୁବାର ସନ୍ଧ୍ୟାରେ ପୁଅର ଜନ୍ମଦିନ ପାଳନ ଅବସରରେ କଟକର ପାଲା ଗାୟକ ବିଜୟ କୁମାର ଦାସଙ୍କୁ ନେଇ ପାଲା ପରିବେଷଣ କରାଯାଇଥିଲା। ପାଲା ଗାୟକଙ୍କ ସମେତ ମୃଦଙ୍ଗ ବାଦକ ପ୍ରଭାକର ସ୍ୱାଇଁ, ଶ୍ରୀପାଳିଆ ପ୍ରହ୍ଲାଦ ବେହେରା, ସହପାଳିଆ ମେଘନାଦ ଖଟୁଆ ଓ ସହଯୋଗୀ ମାନସ ଖଟୁଆଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।